ହାଏ ସାଙ୍ଗମାନେ, welcome back my YouTube channel CH Educational। ଆପଣଙ୍କ ଯେଉଁ 7 ତାରିଖ ଏକ୍ଜାମ୍ ଥିଲା ପଲିଟିକାଲ୍ ସାଇନ୍ସ, ସେଥିରୁ ଆମେ MCQ discuss କରିବା। ଓକେ, କିଏ କେତେ ମାର୍କ ପାଇଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପଲିଟିକାଲ୍ ସାଇନ୍ସରେ ବହୁତ ସହଜ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ଆପଣ ବହୁତ ଭଲ କରିଥିବେ ମୋର ଆଶା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱାଧୀନ ନ୍ୟାୟପାଳିକା। ଓକେ, ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ? ଏହାର ସଠିକ୍ ଉତ୍ତରଟି ହେଉଛି I V Rousseau. Okay, next question, ଗଣଭୋଟ କାହାର ଏକ ଉପାଦାନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ରାଜନୈତିକ ଅସମାନତା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ପୌରପାଳିକା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଏହାର ସଠିକ୍ ଉତ୍ତରଟି ହେଉଛି କାଷ୍ଟିଜିମ୍, ଜାତୀୟତାବାଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନର୍ମଦା ବଚାଓ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି I Medha Patkar. Okay, next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି II 1999। Okay, next question, ଭାରତରେ କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖା ଯାଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଆସାମ। ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ାକ ସାଙ୍ଗମାନେ, ବହୁତ ଭଲ କରିଥିବେ ମୋର ଆଶା। ନେକ୍ସଟ କ୍ୱେଶ୍ଚିନ୍, AIADMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଚିପକୋ ଆନ୍ଦୋଳନ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି II 1985। Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଜିଲ୍ଲା ପରିଷଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଏନ୍ ଟି ରାମାରାଓ। ସରି, ଏହାର ସଠିକ୍ ଉତ୍ତରଟି ହେଉଛି କାନ୍ସିରାମ। ଓକେ, ନେକ୍ସଟ ପ୍ରଶ୍ନ, ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି IV ନିର୍ବାଚନ ଆୟୋଗ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ସମାଜବାଦ, ସୋସିଆଲିଜିମ୍। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି III ଧାରା 1। ଓକେ, ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ସିଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? ଏହାର ସଠିକ୍ ଉତ୍ତରଟି ହେଉଛି BSP, Bahujan Samaj party. Okay, next question, Kargil ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅଟଳ ବିହାରୀ ବାଜପେୟୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିପାରିବ? ଏହାର ସଠିକ୍ ଉତ୍ତର ହେଉଛି II ଧାରା 356। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏହାର ସଠିକ୍ ଉତ୍ତରଟି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଆପଣମାନଙ୍କ 24 MCQ ପ୍ରଥମ 1 ନମ୍ବରରେ ସରିଯାଇଛି। ଏବେ 2 ନମ୍ବର 25ଟି MCQ discuss କରିବା। ଓକେ, ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟାହାର ସହ ସଂଯୋଜିତ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରାସି। ଓକେ, ଆମ୍ ଆଦମୀ ପାର୍ଟିର ସଭାପତି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅରବିନ୍ଦ କେଜରିୱାଲ। ଓକେ, ନେକ୍ସଟ ପ୍ରଶ୍ନ, ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବହୁଜନ ସମାଜ ପାର୍ଟି। ଓକେ, ସରି, ଏହାର ଉତ୍ତର ହେଉଛି ତେଲୁଗୁ ଦେଶମ ପାର୍ଟି। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1885। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ରାଜନୈତିକ ଦଳର ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି କଂଗ୍ରେସ ଦଳ। ଓକେ, ନେକ୍ସଟ ପ୍ରଶ୍ନ, ଆଞ୍ଚଳିକତାବାଦର ଚରମ ରୂପ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ବିଚ୍ଛିନ୍ନତା ପାଇଁ ଦାବି। ଓକେ, ନେକ୍ସଟ ପ୍ରଶ୍ନ, ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପରୋକ୍ଷ ଗଣତନ୍ତ୍ର। ଓକେ, ନେକ୍ସଟ ପ୍ରଶ୍ନ, ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେବ ଏହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ନିର୍ବାଚିତ ଅଧ୍ୟକ୍ଷ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେବ ଟ୍ରିପଲ୍ I Rajasthan. ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରିପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଟ୍ରିପଲ୍ I ମହାହିସାବ ରକ୍ଷକ ଓ ମହାସମୀକ୍ଷକ। ନେକ୍ସଟ ପ୍ରଶ୍ନ, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି କମିଶନର। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ସପ୍ତମ ଅନୁସୂଚୀ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି I 1972 ମସିହା। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅଟଳ ବିହାରୀ ବାଜପେୟୀ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଶୀତଳ ଯୁଦ୍ଧ। ଓକେ, ନେକ୍ସଟ ପ୍ରଶ୍ନ, କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱାୟତ୍ତତା ଦାବି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ଥାପନର ଏକ କାରଣ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଧାରଣୀୟ ବିକାଶ। ଓକେ, ନେକ୍ସଟ ପ୍ରଶ୍ନ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର? ଏହାର ସଠିକ୍ ଉତ୍ତରଟି ହେଉଛି ଆବ୍ରାହମ ଲିଙ୍କନ। ଓକେ, ନେକ୍ସଟ ପ୍ରଶ୍ନ, କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି, ଦ ପ୍ରେସିଡେଣ୍ଟ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ମୌଳିକ ନୀତି ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଆଇନର ଶାସନ। ଓକେ, ନେକ୍ସଟ ପ୍ରଶ୍ନ, ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପଶ୍ଚିମବଙ୍ଗ। ଓକେ, ନେକ୍ସଟ ପ୍ରଶ୍ନ, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନ ନେତା ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଆଇଭି ନକ୍ସଲ ଆନ୍ଦୋଳନ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ଦୁର୍ବଳତା ନୁହେଁ? ଏହାର ସଠିକ୍ ଦୁର୍ବଳତା ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ସମବ୍ୟବହାର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳ ରୂପାୟନ ନିମନ୍ତେ ଏକ ସର୍ତ୍ତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଥିକ ଅସମାନତା। ଓକେ ସାଙ୍ଗମାନେ, ଆପଣଙ୍କ 50ଟି MCQ ସରିଯାଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କିଏ କେତେ ମାର୍କ ପାଇଛି। ଆଉ 10 ତାରିଖ ଆପଣଙ୍କ ଇକୋନୋମିକ୍ସ ଏକ୍ଜାମ୍ ରହିଛି, ସେଥିପାଇଁ ଆପଣ ଭଲସେ ପ୍ରିପାରେସନ୍ ହେଇକି ଏକ୍ଜାମ୍ ଦେଇଯିବେ, ଆପଣ ନିଶ୍ଚୟ ସଫଳତା ପାଇବେ। ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଉ ସେୟାର କରିବେ। ନେକ୍ସଟ ଏକ୍ଜାମ୍ ପରେ ପୁଣି ଭିଡ଼ିଓ ବନାଇବା। ଓକେ,